ହକି ପୁରୁଷ ବିଶ୍ୱକପ୍ ପାଇଁ ଚାରିଆଡ଼େ ଢେର ଉତ୍ସାହର ମାହୋଲ। ଏହି ଅବସରରେ କଟକରେ ଦେଖିବାକୁ ମିଳିଛି ହକି ଆର୍ଟ। ଭେଲେଲଭ୍ୟୁ ଛକ ନିକଟ ଗାନ୍ଧୀ ସ୍ମାରକୀ ପାର୍କଠାରେ ଏହି ଆର୍ଟ କରାଯାଇଛି। ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ହୋଇଥିବାରୁ କଟକ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ କରାଯାଇଛି ଏହି ଆର୍ଟ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 40 ଜଣ ଆର୍ଟିଷ୍ଟମାନେ ଯୋଗଦେଇ ହକିର ବିଭିନ୍ନ ଆର୍ଟମାନ ପ୍ରଦର୍ଶନ କରିଥିଲେ। ହକି ଷ୍ଟିକ୍, ବଲ୍, ବିଭିନ୍ନ ହକି ଖେଳାଳିଙ୍କ ସମେତ ହକି କିମ୍ବଦନ୍ତୀଙ୍କ ଆର୍ଟ ନିଜ ତୁଳିରେ ଆର୍ଟ କରିଥିଲେ। ସେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଛବିକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଆଙ୍କିଥିଲେ କଳାକାରମାନେ। ଓଡ଼ିଶାରେ ହକି ଭଳି ଜାତୀୟ ଖେଳ ବିଶ୍ୱକପ୍ର ଆୟୋଜନ କରାଯାଇଥିବାରୁ ଢେର ଖୁସି ଅଛନ୍ତି ଆର୍ଟିଷ୍ଟମାନେ। ଏହି ଆର୍ଟ ପ୍ରଦର୍ଶନ କାର୍ଯ୍ୟକ୍ରମକୁ ଓଟିଡିସି ଅଧ୍ୟକ୍ଷ ଲେଲିନ ମହାନ୍ତି, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ନା, ଆଜି କଟକରେ ଯେଉଁ ଭଳିଆ ଏଠି କଟକ ଆର୍ଟ ଆସୋସିଏସନ୍ ବାଲା ଅର୍ଗାନାଇଜ୍ କରିଛନ୍ତି, ଆପଣ ଦେଖନ୍ତୁ, କଟକ ଏବେ ୱାର୍ଲଡ ମ୍ୟାପ୍କୁ ଏବେ ଆସିଗଲା। କିଛି ଦିନ ପରେ ୱାର୍ଲଡ କପ୍ ହକି ଇନାଗୁରେସନ୍ କଟକରେ ହେବ। ଆଉ କଟକର ଯେଉଁ ଐତିହାସିକ ବାରବାଟୀ ଷ୍ଟାଡ଼ିୟମରେ international hockey first second time ପାଇଁ ଓଡ଼ିଶା ହୋଷ୍ଟ କରିବା ପାଇଁ ଯାଉଛି। ରାଉରକେଲାରେ ଏତେ ବଡ଼ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଓଡ଼ିଶା ସରକାର ତିଆରି କଲେ। ତ ସେଥିପାଇଁ ଆଜି ଯେଉଁ ଥିମ୍ରେ ପିଲାମାନେ କରିଛନ୍ତି ଏଠି ଆର୍ଟ, ଆପଣ ହକିକୁ ନେଇକି, ଜଗନ୍ନାଥକୁ ନେଇକି, ଓଡ଼ିଶାର ଐତିହ୍ୟ କଳା ସଂସ୍କୃତିକୁ ନେଇକି ଯେଉଁ କମ୍ବିନେସନରେ ଆର୍ଟ ହେଇଛି, ବହୁତ ପ୍ରଶଂସନୀୟ, ଉଚ୍ଚ କୋଟିର ଆର୍ଟ ହେଇଛି। ତ ସେଥିପାଇଁ ଭାବୁଛି ଯେ ଏଭଳିଆ ଆର୍ଟକୁ ନେଇକି ଆହୁରି ଆଗକୁ ନେଇକି ଆସିବା ଦରକାର। ଏଇ ଯେଉଁ କଟକ ଆର୍ଟ ଆସୋସିଏସନ୍ ଯେଉଁ ଏଭଳିଆ ମାନେ ଗୋଟେ ନିଆରା ଉଦ୍ୟମ ନେଇଛନ୍ତି ଆଜି ଗାନ୍ଧୀ ପାର୍କରେ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆଗକୁ ହକିକୁ ନେଇକି କଟକରେ ବି ଆପଣ ଦେଖିବେ, ବହୁତ ଆଗକୁ କଟକ ବି ଗୋଟେ ହକି ମାନଚିତ୍ରରେ ଯୋଡ଼ିବ। ଆଉ ସେଥିପାଇଁ ଆର୍ଟ ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଝାନ୍ସୀ ରାନୀ ସାହୁ। ଆଉ ଏଇ ଯେଉଁ କରିଛନ୍ତି ଆର୍ଟିଷ୍ଟ ମାନେ, ଯେତିକି ସବୁ କରିଛନ୍ତି, ବହୁତ ଭଲ ଭଲ କରିଛନ୍ତି, ବହୁତ ଭଲ ଭଲ ଥିମ୍ ନେଇକି କରିଛନ୍ତି। ଆଉ ଗୋଟେ particular topic hockey World Cup ଉପରେ ବହୁତ ମାନେ ଯେମିତି ଆମ ମାନେ କଲଚରକୁ ନେଇକି ସବୁ କରିଛନ୍ତି ଭଲ ଭଲ। ଆଉ
Second time Hockey World Cup Odisha host କରିବାକୁ।
ହକି ୱାର୍ଲଡ଼ କପ୍ଟା ମାନେ ଓଡ଼ିଶାକୁ ବହୁତ ମାନେ ଉପରକୁ ଉଠେଇଛି। ଆଉ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଏଇଠି ସବୁ ପାର୍ଟ ନେଇଛନ୍ତି।